ତମେ କଣ ପଚାରିଲ କି?
ତାଳ ବନେ ଫଳିଛି ଆମ୍ବ, 100 ବରଷରେ କୋଇଲି ହେବ, 300 ବରଷ ଆମ୍ବୁଟା ପାଚିବ, କୁହ ସେ ଆମ୍ବୁଟାକୁ କିଏ ଖାଇବ?
ଏଇଟା ତମ ଗାଁ ଆଡେ ଅଛି।
ତମ ଗାଁରେ ତ ଥିଲା ଆଉ।
ତାଳ ବନେ ଫଳିଛି ଆମ୍ବ।
ତମ ଗାଁରୁ ଆମ ଗାଁକୁ ଆଣିଲୁ ଆଉ।
ତାଳ ବନେ ଫଳିଛି ଆମ୍ବ। ମହାପ୍ରଭୁ, ସେ କମ୍ପ୍ୟୁଟର ବାଟ ମତେ ପଚାରୁଛ, କହିବ।
ହଁ, କୁହ।
ତାଳ ବନେ ଫଳିଛି ଆମ୍ବ।
ଆମ୍ବ।
ତାପରେ?
100 ବରଷରେ କୋଇଲି ହବ।
100 ବର୍ଷରେ କୋଇଲି ହବ।
300 ବରଷ ଆମ୍ବୁଟା ପାଚିବ।
300 ବର୍ଷରେ ଆମ୍ବ ପାଚିବ।
ସେ ଆମ୍ବୁଟାକୁ କିଏ ଖାଇବ?
ଏଇଟା ଗେନ୍ଦିରି କାଡ଼ିଆ ମହାପୁରୁଷ, ଗେନ୍ଦିରି କାଡ଼ିଆ ମହାପୁରୁଷ।
ନାଇଁ ହେ, ବନ୍ଧୁବାନ୍ଧବ ସମ୍ପର୍କ ଅଛି ବୋଲି ତମକୁ ପଚାରି ଦଉଛି ନା ଆଉ।
ଶ୍ରଦ୍ଧା ଅଛି।
ଆଉ କଣ?
ହଉ, ଗଲା।
ବିଜୟ ଭାଇ ଛିଡ଼ା ହେଇଥିଲେ, ପଚାରିଦେନି।
ଗଲା ଆଡ଼କୁ ଦେବି।
ହଁ।
ହା ହେ ହା ଆ।
କଷ୍ଟରେ କଷ୍ଟରେ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୁକ୍ତିକଂ।
ମାୟା ଯିବ ଏ ନୁହେଁ କାହାରି।
ପଳେଇଲ କିଏ?
ମାୟା ଯିବ ଏ ନୁହେଁ
କାହାରି।
ଦିନେ ନବ ଉଗ୍ର ଦୈତ୍ୟ ନାମରେ ଜଣେ ଦୈତ୍ୟ ଥିଲେ।
ହଁ। ହଁ।
ଯାଇ ସେହି ପୁଣି ଯେ ଶିବଙ୍କୁ ସେବା କଲେ।
ଆଚ୍ଛା।
12 ବରଷ କଲେ ସେବା, ଦେବତା କହନ୍ତି ତତେ କିଛି ଦବା।
ବାବା।
ଶଙ୍କର ଭଗବାନ ଉଗ୍ର ଦୈତ୍ୟ ପାଶରେ ପ୍ରବେଶିଲେ।
ହଁ।
ତୁ ମାଗ ମାଗ ବର ବୋଲି ଯେ କହିଦେଲେ।
ହଁ।
ଉଗ୍ର ଦୈତ୍ୟ ସେଦିନ ଯୋଡ଼ି ଦେଲା ଦୁଇ କର।
ହଁ।
ଉଗ୍ର ଦୈତ୍ୟ ଯୋଡ଼ି ଦେଲା ଦୁଇ କର।
ହଉ।
ମତେ ଯଦି ବର ହେ ଯାଚୁ ଚହର,
ହଁ।
ସବୁଦିନେ ମଣିଷ ଖାଇବି, ମୋ ହେବ ଆହାର।
ହଉ।
ଶଙ୍କର ଭଗବାନ ଦେଲେ କହି,
ହଁ।
ଆରେ ଦୈତ୍ୟ ବର, ତୁ ଶୁଣ ମନ ଦେଇ।
ହଉ।
ଯଦି ମନୁଷ୍ୟ ଖାଇବାକୁ ତୋର ମନ, ଆରେ ତୋ ରାଜ୍ୟରେ ମନୁଷ୍ୟ ଗଛରେ ଫଳିବ ବହନ।
ହଁ। ଠିକ।
ତତେ ଏମିତି ଗୋଟେ ବର ଦେବି, ତୋର ରାଜ୍ୟରେ ଗଛରେ ମଣିଷ ଫଳିବ।
ହଁ। ମଣିଷ ଫଳିବ।
ସେ ମଣିଷକୁ ସବୁଦିନ ତୁ ଥିବୁ ଖାଇ, ଆଉ ମର୍ତ୍ତ୍ୟର ମାନବକୁ ତୁ ଖାଇବୁ ନାହିଁ।
ହଁ। ହଁ ହଁ।
ସେଦିନ ଉଗ୍ର ଦୈତ୍ୟ ଯୋଡ଼ିଲା ଦୁଇ କର, ଦିଅ ଦିଅ ପ୍ରଭୁ ହେ ମତେ ଏହି ବର।
ହଁ ହଁ।
ଶଙ୍କର ଭଗବାନ ତଥାସ୍ତୁ କରିଦେଲେ। ଉଗ୍ର ଦୈତ୍ୟ ପୁଣି ଯେ ସେଠାରୁ ଚାଲିଗଲେ।
ହଁ ହଁ।
ଯେତେବେଳେ ବୃକ୍ଷ ମଧ୍ୟେ ହେଲେ ହାଜର,
ହଁ।
ଉଗ୍ର ଦୈତ୍ୟ ବୃକ୍ଷ ମୂଳେ ହେଲେ ହାଜର। ବୈଜ୍ଞାନିକ ପ୍ରଣାଳୀ ହେଲା ସେହିଠାର। ବୃକ୍ଷ ଉପରକୁ ଯେବେଳେ ଦେଲେ ଅନାଇ, ଶିବଙ୍କ ନାମକୁ ଉଗ୍ର ଦୈତ୍ୟ ଜପଇ। ବୃକ୍ଷରେ ମନୁଷ୍ୟ ଯେ ଜନ୍ମ ହେଉଛି, ସେ ମନୁଷ୍ୟକୁ ଉଗ୍ର ଦୈତ୍ୟ ଖାଉଛି। ଲେଖା ଅଛି ଏଇଟା ଜୈମିନୀ ଭାରତ ମଧ୍ୟରେ।
ହଁ।
ବୁଝାଇ ଦେଲି ମୁଁ ଏ ରଙ୍ଗ ସଭାରି। କୁହ ମନ କି ପାଇବ ବାରେ ଦେବତା ବର, କୁହ ମନ କି ପାଇବ ତୁମ୍ଭର।
ଶୁଣ ମୋର ସଭାଜନ ହେ, ଏ ଦେଇବାରେ ମନ କର୍ଣ୍ଣ, ଉତ୍ତର ଯାହା ଦେଲେ ବତାଇନ ମୋ ଦ୍ୱିତୀୟା ଜନ ମାନୁ ନାହିଁ ମୋର ମନ। ଆହା, ଦ୍ୱିତୀୟା ଜନ ମାନୁ ନାହିଁ ମୋର ମନ।
ସଭାଜନ ହେ, ଯାହା ଗାୟକ ଦେଲେ କହିଣ, ବୁଝାଇ ନ ଦେଲେ ମୋ ଦ୍ୱିତୀୟ ଜନ।
ଦ୍ୱିତୀୟ ଜନ।
ହେଲେ କଣ ମୁଁ ତମ ଶାଳୀ?
ଲେଖାରେ ସେମିତି ଏକା ହବ ହେ, କାହିଁ ସେମିତି ହଉଛ?
ଆଜ୍ଞା, ଯୋଉ କହୁନାହାନ୍ତି ବୁଝିବା ଲୋକକୁ ନ ବୁଝିବା ଲୋକକୁ ହେଜିବା ଲୋକର ପଖା କଣା ନ, ଏମିତି ଗୋଟେ କହୁନାହାନ୍ତି ବୁଢା ବାପା, ହେଜିବା ଲୋକର ପଖା କଣା, ନ ହେଜିବା ଲୋକକୁ ନବାତ ପଣା।
ତମ ଦେହକୁ କାହିଁ ତମେ ଠିକି ନଉଛ?
ଗେଞ୍ଜି ହେଇଯିବ ବା, ଦେହକୁ ନେଇଯିବି।
ଗେଞ୍ଜି ହେଇଯାଉଛି।
ହେଇଯିବନି? ମୋ ଦ୍ୱିତୀୟ ଜନ ବାଇକ ବୋଲି ଡାକିଦେଲ ନା, ଦ୍ୱିତୀୟ ଜନ।
ଆଉ ତା ପାଖକୁ ତ ସେଇ ପଦଟା ଆଉ କଣ?
ହଁ ହେ, କେମିତି କହୁଛ ଦେଖୁନ। ଆଉ ସେମିତି କହୁଛନ୍ତି ହେ, ମୁଁ ଏଇଟା ଯଦି ନ ବୁଝେଇଥିଲେ ମତେ ମାଇପ କରିଦେଇଥାନ୍ତେ। ହଁ, ହେଉ, ଯଦି ଏ କଥାରେ ତୁମର ନ ବଳେ ମନ, ମହାପୁରୁ, ଯଦି ଏ କଥାରେ ତୁମର ନ ବଳେ ମନ, ଯେତେ ଅଛନ୍ତି ମର୍ତ୍ତ୍ୟରେ ଯେ ଗାହାଣ ଆଜ୍ଞା, ପୁରାଣ ବୋଇଲେ ସମସ୍ତେ ଲୟ କରନ୍ତି। ଆପଣ ପୁରାଣରୁ ନା ବାହ୍ୟରୁ ପଚାରିଛନ୍ତି? ପୁରାଣରୁ ନା ବାହ୍ୟରୁ ମତେ ପଚାରିଛନ୍ତି?
କୋଉଠୁ ହେଲେ ତ ପାଟିରୁ ପଚାରିଲି ଆଉ କଣ?
କୋଉଠୁ ହେଲେ?
ପାଟିରୁ ପଚାରିଲି ହେ।
ପାଟିରୁ କହିଛ?
ଆଉ ଥରେ ଆଲୋଚନା କର।
ଏଠି ଏଇଟା ସଭା ବୋଲି ଗଲା। ଏଇଟା ସଭା ବୋଲି ଗଲା। ଯଦି ଆଉ ଟିକିଏ ସିଆଡ଼େ ପଳେଇବି, ତମେ ଯଦି ମୋ ପଛରେ ଯିବ, ଯୋଉ ପ୍ରକାର ହଇରାଣ କରୁଛ, ଖାଲି ଚାରିଥର ଧରିକିରି ଗଡ଼ି ପଡ଼ିବି।
ତମେ ଧରିଲାଠୁ ମୁଁ ତ ପଳେଇଥିବି କାହା ଘରକୁ ହେଲେ।
ରୋଲର ଗାଡ଼ି ଯେମିତି ରୋଡରେ ଗଡ଼ିଲେ ତ ହାଡ଼ ଯାକ ଗୁଣ୍ଡ ହେଇଯିବ, ପଥର ଯାକ ଗୁଣ୍ଡ ହେଇଯାଉଛି, ସେମିତି ଗୁଣ୍ଡ କରିଦେବି ହେଲା।
କର କର।
ଏବେ ସଜ ପଡ଼ିଯାଇଛି, ତମେ ତ ଯୁଆଡୁ ପଳେଇ ସିଆଡୁ କହିଦେଉଛ।
ଆଉ ପଡ଼ିବନି କୁଆଡେ ଯିବ ଭାଇ? ତାଳ ବଣେ ଦେଖ ଏବେ ଫଳିଛି ଆମ୍ବ, 100 ବରଷରେ ଆମ୍ବ କୋଇଲି ହେବ, 300 ବରଷରେ ଆମ୍ବ ପାଚିବ, କୁହ ଗାୟକ ଆମ୍ବ କିଏ ଖାଇବ?
ଓ ଗାୟକ, ଏବେ ମନକୁ ଦେଇ, ଏବେ ମନକୁ ଦେଇ ସୁନ୍ଦର ସଭାରେ କହିବି ବୁଝାଇ।
ହଁ ହଁ।
ଛନ୍ତି ଜାଣିବା ଜନ ଡେରନ୍ତୁ ବେନି କର୍ଣ୍ଣ, ଛନ୍ତି ଜାଣିବା ଜନ ଡେରନ୍ତୁ ବେନି କର୍ଣ୍ଣ, ସୁନ୍ଦର ସଭାରେ ଏବେ ଦେବୀ କହିଣ, ସୁନ୍ଦର ସଭାରେ ଏବେ ଦେବୀ କହିଣ। ଯାହା କହିଛ ଦେବତା ରତନ, ଦେବତା ରତନ, ତାଳ ବନରେ ଆମ୍ବ ଅଛି ଫଳିଣ।
ହଁ ହଁ।
ସୁନ୍ଦର କଥା ଏହି କହିବି ମୁଁ ବୁଝାଇ, ସୁନ୍ଦର କଥା ଏହି
କହିବି ମୁଁ ବୁଝାଇ।
ଏବେ ଶୁଣିବେ ପଣ୍ଡିତେ ସଭାରେ ରହି,
ଏବେ ଶୁଣିବେ ପଣ୍ଡିତେ ସଭାରେ ରହି।
ମହାପୁରୁ, ଆପଣ ମତେ ଯୋଉଥିରୁ ପ୍ରଶ୍ନଟା ପଚାରିଲେ, ଗୋଳବାଇ ବାଙ୍କା ଦାସ, ଗୋଳବାଇ ବାଙ୍କା ଦାସ ଲେଖିଲେ ଗୀତରେ, ଯୋ ନାଚରେ ନାହିଁ ବାଙ୍କା ସେ ନାଚ ହେଲା ଫାଙ୍କା।
ଫାଙ୍କା।
କେମିତି ତାଳ ବନେ ଫଳିଛି ଆମ୍ବ ଲକ୍ଷ୍ୟ କର। ଏ ଦ୍ୱିଜରାଜମୁଖୀ ଏ ତ ନୂତନ ବାଳି। ଚୁତ ବୃକ୍ଷ ବୋଲେ କଣ ଜାଣିଛ? ଆମ୍ବ। ଏ ଦ୍ୱିଜରାଜମୁଖୀ ଏ ତ ନୂତନ ବାଳି, ଏ ତ ନୂତନ ବାଳି, ଚୁତ ବୃକ୍ଷ ପ୍ରାୟ ସେ ତ ଆସେ ମହୁଳି।
ବୃକ୍ଷ ହେଲା ଦ୍ୱିଜରାଜ କି ହେଲେ ଆଜ୍ଞା ଚନ୍ଦ୍ର।
ଚନ୍ଦ୍ର।
ଦ୍ୱିଜରାଜ ମୁଖୀ ହେଲା ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ।
କନ୍ୟା ହେଲା।
ହଁ।
ନୂତନ କି ହେଲା ନୂଆ।
ନୂଆ।
ବାଳିକି ଅର୍ଥାତ କନ୍ୟା।
କନ୍ୟା।
ଚ୍ୟୁତ ବୃକ୍ଷ କି ହେଲା ଆମ୍ବ ଗଛ।
ଆମ୍ବ ଗଛ।
ତମେ ପଚାରିଛ ତାଳ ବଣେ ଫଳିଛି ଆମ୍ବ।
ତାଳ ବଣେ ଫଳିଛି ଆମ୍ବ।
ନାରୀଟା ହେଲା ଗୋଟେ ତାଳ ଗଛ।
ତାଳ ବଣ ହେଲା ନାରୀଟା।
ହେଲା।
ହଁ।
ସେ ଗଛରେ ଆମ୍ବ ଫଳିବ।
ହଁ।
ଆମ୍ବ କେମିତି ଫଳିବ?
କେମିତି?
ଏ ଖୁଣ୍ଟି ଦେଲାଣି ଓଢ଼ଣା, ଏଣିକି ଗଢ଼ିବ ଚଣା। ଖୁଣ୍ଟି ଦେଲାଣି ଓଢ଼ଣା, ଏଣିକି ଗଢ଼ିବ ଚଣା। ଏ ଲସି ଭାଙ୍ଗିଲେ ବାସନା, ଲସି ଭାଙ୍ଗିଲେ ବାସନା ଆସେ ବାହୁଡ଼େ ଯା ଦ୍ୱିଜ ରାଜମୁଖୀ ତ ନୂତନ ବାଳେ ଯା ଦ୍ୱିଜ ରାଜମୁଖୀ ତ। ମହାପୁରୁ ଖୁଣ୍ଟି ଦେଲାଣି ଓଢ଼ଣା, ଏଣିକି ଗଢ଼ିବ ଚଣା।
ଓ। ହଁ।
ବାଙ୍କା ଦାସଙ୍କର ପଦ ଆଜ୍ଞା କେମିତି ଖଞ୍ଜ।
ହଁ।
ବୃକ୍ଷରେ ଯଦି ଆଜ୍ଞା ଆମ୍ବ ଗଛରେ ବଉଳ ଆସିଲା, ପ୍ରଥମେ ଆଜ୍ଞା ଗଛ ମଳିନ, ତାପରେ ଆଜ୍ଞା ବଉଳରୁ ଚଣା ଗଡ଼ିବ।
ହଁ। ହଁ। ହଁ।
ଚଣା ଗଡ଼ିଲେ କ'ଣ ଫଳ ସେତିକି ରହିବ କି ନାହିଁ? ବଦରି କୋଳି ଆକାର ଦିଶିଲାଣି ବୃକ୍ଷ ତାର।
ହଉ।
ତାପରେ ବର କୋଳି ଆକାର ହବ।
ହଁ।
ଆଉ ଟିକେ ବଡ଼ ହବ।
ହଁ।
ଆରେ ବନାଇ ବର୍ଜନ ଫଟା ଆମ୍ବ ଦିଶେ ଗୋଟା ଗୋଟା।
ହଁ, ସେ ଆମ୍ବୁଟାର ବୋପା କିଏ? ସେ ଆମ୍ବ ଯୋଉ ଫଳିଲା ତା ବୋପା କିଏ?
କହିବି?
କୁହ।
ତମ ଘରକୁ ଗଲାଣି, ଆଉ ଛାଡ଼ିବି?
ଆଉ ଘରକୁ ବାହାରିକି ରଖିବି କି ତ ତ।
ମହାପୁରୁ, ଭେସିଡ଼ିଆଟାକୁ ଚଳେଇଲ।
ହଁ।
ଭେସିଡ଼ିଆଟାକୁ ଚଳେଇଲ।
ହଁ।
ଆରେ ବନାଇ ବର୍ଜନ ଫଟା ଆମ୍ବ ଦିଶେ ଗୋଟା ଗୋଟା।
ହଁ।
ଆମ୍ବ ଖାଇଛ?
ହଁ, ଦାନ୍ତ ଭାଗିଗଲାଣି ଆମ୍ବ ଖାଇକିରି।
କେମିତି? କେମିତି ତୋଳିଛ?
ଆଁ?
କେମିତି ତୋଳୁଛ ଆମ୍ବ?
ହାତରେ।
ଆଙ୍କେ କୋଉଠି ଆଖଡ଼ା କରୁଛି ଦେଖ, ଆଖଡ଼ା କରୁଛି। ହାତରେ ତୋଳିଲ ନାଇଁ? ଏ ଫଳ ହେଲେ ତଳ ମୁଖା ଆଉ ନହିବ ସଳଖା।
ଆଚ୍ଛା।
ଫଳ ହେଲେ ତଳ ମୁଖା ଆଉ ରହିବ ସଳଖା।
ଠିକ।
ଆଉ ଗୀତରେ କହିଲେ ବାଙ୍କା, ଗୀତରେ କହିଲେ ତାରକ ଭାଳେ ଯା ଦ୍ୱିଜ ରାଜମୁଖୀ, ନୂତନ ବାଳେ ଯା ଦ୍ୱିଜ ରାଜମୁଖୀ। ହେ ଦେବତା ରଥନ, ଏଥର ଟିକେ ଲକ୍ଷ୍ୟ କର।
ହଁ।
ଦେବତା ରତନ ହେବେ ଲକ୍ଷ୍ୟ କର।
ଲକ୍ଷ୍ୟ କରିବି ଯେ।
ସେ ଆମ୍ବ କେଉଁଠି ଫଳିଲା ଏଥର କହୁଛି ସଭାର।
ସେ ଆମ୍ବଟାର ବୋପା କିଏ ଆଗ କୁହ, ତାପରେ ସିଆଡ଼େ ଯିବ।
କହୁଛି।
ହଁ।
ହାବୁଡ଼େ ପଡ଼ିଲଣି, ଆଉ ଛାଡ଼ିଦେବି ନା କଣ?
କାଇଁ?
ହାବୁଡ଼େ ପଡ଼ିଛ, ଥର ଛାଡ଼ିଦେବି?
ଛାଡ଼ ଧର।
ଏ।
ହଁ।
ହେଲି ମାନିଆ ଲୋକଟା।
ଆମ୍ବ କିଣି ଖାଇବ ହେ ନ ଧରିଲେ?
ଯେ ତମର ଅଛି ନା ଆଗେ ହଇ ଆଙ୍କର ଆଜ୍ଞା ମୂଳରୁ 32ରୁ କେତେ ଖସିଗଲାଣି।
ଦାନ୍ତ କିଆଁ କରିବ ଆମ୍ବକୁ ଚାପି ଦେଲେ ତା ସେ ବଡ଼ ପେଟକୁ। ଦାନ୍ତ କିଆଁ କରିବ ଆମ୍ବକୁ?
ଓ ମହାପୁରୁ, ମହାପୁରୁ, ବେଶୀ ଗାଭରୁ ନହେ। ମତେ ମୁଁ କହୁ କହୁ କହିଦଉଛି ସିନା ମୋ ଆଡ଼େ ବାଜି ଯାଉଛି।
ତମ ଆଡ଼େ ଯିବନି ଆଉ କୁଆଡ଼େ ଯିବ? ସବୁ ତମ ଆଡ଼େ ଏକା।
ହେଉ, ଲକ୍ଷ୍ୟ କର, ଲକ୍ଷ୍ୟ କର ମୋର ଦେବତା ସୁନ୍ଦର। ଯେତେବେଳେ ପୃଥିବୀରେ ନାରୀ ହୁଏ ଜନ୍ମ,
ହଁ।
ଯେତେବେଳେ ପୃଥିବୀରେ ଆଜ୍ଞା ଝିଅଟିଏ ହୁଏ ଜନ୍ମ, 12 ବରଷ ଯେତେବେଳେ ଯାଏ ବିତୀର୍ଣ୍ଣ।
ହବ ସିଆଡ଼େ ଯିବ ପଛେ, ଆଗ ସେ ଆମ୍ବୁଟା ଯୋଉ ଫଳିଲା ଆମ୍ବ ଗଛରେ, ତାର ବୋପା କିଏ? ସେ ଆମ୍ବୁଟା ପ୍ରକୃତ ଆମ୍ବ ଗଛରେ ଆମ୍ବ ଫଳୁଛି, ସେ ଆମ୍ବୁଟାର ବୋପା କିଏ? ଗଛଟା ସିନା ମା ହେଇଗଲା, ତାକୁ ଫଳେଇଲା, ତା ବୋପା କିଏ? ବୋପା ମା ନଥିଲେ କି ହଉଛି କି ସନ୍ତାନ?
ବା କୁହ, ତାଙ୍କ ଗାଁକୁ ସିରିଏଲରେ 3 ବର୍ଷ ଗଲେ, ଏ ବର୍ଷ ଆଉ ଅନ୍ୟ ଗାହାଣିକି ବହଣା ଦେଇକି ନେଇଗଲେ। ତାଙ୍କେ କ'ଣ ପଇସା ଦେବେ କି ଆମକୁ? ଆଙ୍କେ ଆମକୁ ପଇସା ଦେବେ? ଆମେ ଯୋଉଟା କହିଲେ ସେଟା ଆମକୁ।
ଆମେ ଦବୁନି ଅଛି। ଏ ଗାଁ ଲୋକ ତ ଆମ ଗାଁ ଲୋକ, ଏ ଗାଁଟା ଏକ ମୋ ଗାଁ ସମସ୍ତେ ସପଟ। ଏ ଗାଁର ଲୋକ ମୁଁ ବୋଲି ଚଳେ।
ହଁ।
ହଉ ଭାଇ।
ନହେଲେ ସବୁ ବର୍ଷ କାଣା ଆଜି ଏଇଠିକି?
ହଁ, ହଉ, ହେଲା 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 ଭାଇ, ମାନିଲି ହେ ତମ କଥା।
ମାନିବନି କୁଆଯିବ?
ତମେ ଯୋଉଟା କହିବ ମୁଁ ଆଗ ଆଜି ଧୀର ରହିବାକୁ ପଡିବ।
ରହିବ ବାଧ୍ୟ ଆଉ।
ହେଉ, ଲକ୍ଷ୍ୟ କର, ଲକ୍ଷ୍ୟ କର ଦେବତା ସୁନ୍ଦର।
ହଁ।
ଲକ୍ଷ୍ୟ କର, ଲକ୍ଷ୍ୟ କର ମୋ ଦେବତା ସୁନ୍ଦର।
ହଁ।
ପ୍ରଥମରେ ଆମ୍ବ ପଟକୁ ପୁଣି ଯେ ଗଲେ ଆପଣ।
ହଁ।
ଏଇଟା ଭାରତ ମଧ୍ୟରେ ପୁଣି ହେ ଲେଖା ହୋଇଛି।
ହଁ।
ଯୋଉଦିନ ପାଣ୍ଡବ ମାନେ ପଶା ଖେଳେ ହାରିଛନ୍ତି,
ହଁ।
ବୁଲିବେ ପୁଣି ବନରେ ତ 12 ବରଷ।
ହଁ।
ଦୁର୍ଯ୍ୟୋଧନର ଚାର ଗୌର ମୁଖ୍ୟ ତାର ନାମ।
ହଁ।
ପାଣ୍ଡବ ପାଶକୁ ଯେ ଯିବ ପଳାଇ।
ସିଆଡ଼େ ଜନ ସର୍ଟକଟରେ କହିଦିଅ, ସେ ଆମ୍ବୁଟାର ବୋପା କିଏ? ଏ ଯୋଉ ଆମ୍ବ ଫଳୁନି କିଏ, ପ୍ରକୃତ ଆମ୍ବ, ସେ ଆମ୍ବୁଟାର ବୋପା କିଏ? ଗଛଟା ସିନା ମା ହେଲା।
କାହିଁକି ଆଜ୍ଞା, ପଚାରିବା ଲୋକର ଗୋଟେ ମନ, କହିବା ଲୋକ କହିବ କରି ଭିନ୍ନ ଭିନ୍ନ।
ହଁ।
ମୁଁ ଭାବୁଥିଲି ପାଣ୍ଡବ ମାନେ ସତ୍ୟ ଆମ୍ବ କଥାକୁ ଯାଉଥିଲେ ବୋଲି।
ତମେ ହାଣ୍ଡି ମୁଁ ଠେଙ୍ଗା ପିଟି।
ହେଉ, ଯଦି ସେଥିରେ ନ ବଳିବ ମନ, ଦେବତା ରତନ ଏଥର କର ଅନୁମାନ।
ହଁ।
ଏ ଆମ୍ବର ବୋପା କଥା ଦେବୀ ଯେ କହିଣ।
ହଁ ହଁ।
ଏ ଯୋ ପରମାନନ୍ଦ ବିନ୍ଧାଣୀ ଶୂନ୍ୟ ପୁରବାସୀ।
ହଁ।
ଏ ଘଟ ଘରକୁ ସେ ତ ନିର୍ମାଣ ବସି।
ହଁ।
ଅସ୍ଥି ପଞ୍ଜରା ଖଞ୍ଜିଲେ ଖମ୍ବ ଶ୍ରେଣୀ ଝଟା।
ହଁ।
ରକ୍ତ ମାଂସ ଶକ୍ତି ରୂପେ କରିଛନ୍ତି ଛଟା।
ହଁ।
ଶିର ନାଡ଼ ଛନ୍ଦି ବାନ୍ଧି ରଖିଲେ ଗଣ୍ଠି ଟାଣି।
ହଁ।
କେଶ ଲୋମ ଚର୍ମରେ କରିଲେ ଛାଉଣି।
ଏ ଆମ୍ବୁଟାର ବୋପା କିଏ ତମେ ଜାଣିନ?
ଜାଣିଛି।
କାଇଁ, କୋଉଠି କହୁଛ?
କହୁଛି।
କୁହ।
ପୂର୍ବ କର୍ମ ଜୀବ ଆସେ ପୁରୁଷ ଦେହକୁ, ଲିଙ୍ଗ ପ୍ରବାହିକାରେ ଯାଏ ସେ ମାତୃଗର୍ଭକୁ।
ଆଚ୍ଛା।
ଲିଙ୍ଗ ପ୍ରବାହିକାରେ ଯାଏ ସେ ମାତୃଗର୍ଭକୁ।
ହଁ।
ରଜ ବୀର୍ଯ୍ୟ ସମାନ ହେଲେ ଟିକେ ଜାଣ, ଜାମଳ ହୋଇଣ ଜାତ ହୁଅଇ ସନ୍ତାନ।
ହଁ।
ହବନି।
କାଇଁ?
ହଁ ଗୋ।
କାଇଁ, ବୋପା କିଏ କୁହ ବା, ହଁ କରିଦେବି କେମିତି?
ଆଜ୍ଞା।
ଓ।
ଯୋ ମା ଗର୍ଭରେ ପଦ୍ମଟା ଅଛଇ ରହି।
ହଁ।
ମା ବାପାଙ୍କର ଯୋ ଭାବ ବଡ଼।
ସିଆଡ଼େ ଯାଉନ, ପ୍ରକୃତ ଆମ୍ବ ଯୋଉ ଗଛରେ ଫଳୁଛି ଆମର ବଗିଚା ମନେକରେ, ସେ ଆମ୍ବୁଟାର ବୋପା କିଏ?
ଛାଡ଼ ବା, ତମ ଘରକୁ ମୁଁ ଯାଇଛି ନା ତମ ବାରିକାନି ଅଛି ବା? ତମେ ଯୋଉଟା ପଚାରିବ ମୁଁ ସେଇଟା କହିବି। ତମେ ଯୋଉ ଆମ୍ବ ପଚାରୁଛ ମୁଁ ସେ ଆମ୍ବ କହିବି। ତମ ବାରିକାନି କୋଉ ଆମ୍ବ ଅଛି ମୁଁ
ନାଇଁ ନାଇଁ, ତମେ ଏକା ଠିକି ନେଲ ହେ ଆମ୍ବୁଟାକୁ, ତମେ ଆଣିଲ ନା ମୁଁ ଅନ୍ୟ ପ୍ରଶ୍ନ ପଚାରିଛି।
ହେଲା ଯେ ମହାପୁରୁ, ମୁଁ ସେଇଟା କହିଦଉଛି, ତମେ ରାଗିଲେ ହବ କି?
ମୁଁ ରାଗିବି କାଣା ତମ ଉପରେ? ମୋତେ ଶ୍ରଦ୍ଧା ଲାଗୁଛି ଆଉ ତମେ ଦେଖିଲେ।
ହଉ ଦେଖ, ମୁଁ ଗୋଟେ ଆମ୍ବ ଭାରତରୁ କହୁଥିଲି, ସତ୍ୟ ଆମ୍ବ ନାଇଁ କର?
ନାଇଁ।
ଆଉ ଗୋଟେ ଆମ୍ବ ଆଜ୍ଞା, ଆପଣମାନେ ଲକ୍ଷ୍ୟ କରନ୍ତୁ, ପଚାରିବା ଲୋକର ଗୋଟେ ମନ ଆଜ୍ଞା, କହିବା ଲୋକ କହିବ କରି ଭିନ୍ନ ଭିନ୍ନ। ମୁଁ ଇଆଡ଼େ ସିଆଡ଼େ ଲକ୍ଷ୍ୟ କରୁଛି ମା ଗର୍ଭଟାରୁ ଏଇଟା କଥାଟା, କିନ୍ତୁ ବାବୁ ଆମର ଆମ୍ବକୁ ନେଲଣି, କୋଉ ଆମ୍ବ କଥା କହୁଛ ମୁଁ ବୁଝିପାରୁନି।
ପ୍ରକୃତ ଆମ୍ବ ଯୋଉ ଫଳୁଛି ଆମର ଏଇ ଗଛ ମନେକରେ, ସେ ଆମ୍ବୁଟାର ବୋପା କିଏ?
ହଁ।
ତାପରେ ସେ ତାଳବଣ ଆମ୍ବକୁ ଯିବ।
ସେ ଆମ୍ବୁଟାର ବୋପା କିଏ?
ହଁ।
ଆଉ ସେ ଆମ୍ବର ବୋପା ପୁଣି ଯେ କାକର ହୋଇଲା।
କିଏ?
କାକର।
କାକର ମୋ ମନ ପାଉନି।
ସେ ଆମ୍ବର ଗଛ ପୁଣି ଯେ ବଉଳ ହୋଇଲା।
ମୋ ମନ ପାଉନି। ଭାଇ, ଗଛ ସହିତ କିଏ କରୁଛି ବିରୋଧୀ, ସେଇ ଏକା ତାର ପୁଣି ଦେଖ ବାପା ହେଉଛି ଯେ।
ତମେ ମଣିଷ ନା ମହାପୁରୁ ନା ଭୂତ ବୁଢାପା?
ନାଇଁ, ମୋ ଭ୍ରମରକୁ ମନ ପାଇବନି କୁହନ।
ହେଉ ସେ ବୋପା, ସେ ଗଛର ପୁଣି କିଏ ବାପା ହେଉଛି?
ହଁ।
ଆଜ୍ଞା, ବୃକ୍ଷରେ ଯଦି ହେ ଫୁଲ ଫୁଟୁଛି, ଭ୍ରମର ଚୁମ୍ବିଲେ ଏକା ଫଳ ଫଳୁଛି।
ହଁ। ହଁ, ମୋ ମନ ପାଉନି।
ହେଉ, ଯଦି ସେଥିରେ ତୁମର ନ ପାଏ ମନ, ମାଟିରୁ ରସ ବୃକ୍ଷ ନିଏ ଟାଣିଣ।
ହଁ। ହଁ।
ବସଧ୍ୟା କହିଲେ କି ହେ ପାଉଛି ମନ?
ନାଇଁ, ମୋ ମନ ପାଉନି। ବୃକ୍ଷ ସହିତ ପ୍ରୀତି କରୁଛି କିଏ କୁହ?
ଆଚ୍ଛା, ବୃକ୍ଷ ସହିତ କିଏ କରୁଛି ପ୍ରୀତି?
ହଁ।
ପବନ କହି ଆଉ ନାଇଁ କରୁଛ।
ସେଇଠିକି ଆସ। ଇଆଡ଼େ କୁଆଡ଼େ ଯାଉଛ?
ଆଉ ନାଇଁ କରୁଛ।
ଇଆଡ଼େ କୁଆଡ଼େ ଯାଉଛ?
ପବନ ହେଲା, ପବନ ହେଲା, ହେଲା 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 ହେଲା। ଆଙ୍କେ ଯୋପଟକୁ ଯାଉଛନ୍ତି ହେଲା। କାହିଁକି ଆଜ୍ଞା, ବାରିବା ଲୋକ ଜାଣିବେ, ପବନ ଯଦି ସ୍ଥିର ଅଛି, ଚନ୍ଦ୍ରରେ ଶୟନ, ଚନ୍ଦ୍ରରେ ସୂର୍ଯ୍ୟରେ ଭୋଜନ, ସୂର୍ଯ୍ୟରେ ଗମନ, ସୂର୍ଯ୍ୟରେ ସ୍ନାନ, ଚନ୍ଦ୍ରରେ କେବଳ ଶୟନ। ଯିଏ ବାରିବା ଲୋକ ପବନ ବାରିଛି, ତାହେଲେ ଆଜ୍ଞା ସନ୍ତାନ ସ୍ଥିର ହବ, ନହେଲେ ସନ୍ତାନ ରହିବନି।
ଏଣୁ କରି ପୂର୍ବ କର୍ମ ଜୀବ ଆସେ ପୁରୁଷ ଦେହକୁ ପବନ ଦ୍ୱାରା। ପୂର୍ବ କର୍ମ ଜୀବ ଆସେ ପୁରୁଷ ଦେହକୁ। ଲିଙ୍ଗ ପ୍ରବାହିକାରେ ଯାଏ ସେ ମାତୃ ଗର୍ଭକୁ।
ଠିକ।
ରଜ ଅଧିକ ହୋଇଲେ ହୋଇବ ଯେ ନାରୀ। ଶୁକ୍ର ଅଧିକ ହୋଇଲେ ପୁଂସ ଦେହ ଧରି। ରଜ ବୀଜ ସମାନ ହେଲେ ଟିକେ ଜାଣ। ଜାମଳ ହୋଇଣ ଜାତ ହୁଅଇ ସନ୍ତାନ। ଏହି ପରିସ୍ଥିତ ଯହୁଁ ହୁଅଇ ଗର୍ଭରେ। ଏକ ରାତ୍ର ରହଇ ସେ ଫେନର ଆକାରେ। ପଞ୍ଚରାତ୍ରରେ ହୁଅଇ ବୁଦବୁଦୁ ସ୍ୱରୂପ। ଦଶ ରାତ୍ରରେ ହୁଅଇ ବଦରିତ ଦ୍ରୁପ। ତହିରୁ କଠିନ ହୋଇ 300 ଦିନ ଯାଏ। ଅଣ୍ଡା ପ୍ରମାଣେ ମାତାର ଜରାୟୁର ଥାଏ। ମାସ ଉର୍ଦ୍ଧ୍ୱ ହୁଏନ୍ତଣ ଶିରହସ୍ତ ଜାତ। ଅଙ୍ଗମାନରୁ ଜନ୍ମ ହିଁ ଶରୀର ସଞ୍ଜାତ। ନଖ ଲୋମ ଚର୍ମ ଲିଙ୍ଗାଦିର ଛିଦ୍ର। 3 ମାସରେ ନିର୍ମାଣ ହୁଏ ଅତି କ୍ଷୁଦ୍ର। ଚତୁର୍ଥ ମାସରେ ସପ୍ତ ଧାତୁ ହୁଏ ଜାତ। କ୍ଷୁଧା ତୃଷା ପଞ୍ଚମ ମାସରେ ଜଡ଼ିତ। ଷଷ୍ଠ ମାସରେ ହୁଅଇ ଚର୍ମର ଢଙ୍କୁଣୀ। ଦକ୍ଷିଣ କୁକ୍ଷରେ ସେତ କରଇ ଭ୍ରମଣୀ। ଆଜ୍ଞା, ତାଳ ବନ ବୋଇଲେ ନାରୀ ଜାତି ହେଲା। ନା ଆଜ୍ଞା, ତାଳ ବନ ବୋଇଲେ ଯେ ନାରୀ ହୋଇଲା।
ନାରୀର ପେଟ ଗର୍ଭ।
ନାରୀର ପୁଣି ଆଜ୍ଞା ଗର୍ଭ ହୋଇଲା।
ହଁ, ତାଳବଣ।
ତାଳ ବନରେ ପୁଣି ଆମ୍ବ ଫଳୁଛି। ଆଜ୍ଞା।
100 ବର୍ଷରେ କୋଇଲି ହବ।
ଆଜ୍ଞା, ତାଳ ବନରେ ପୁଣି ହେ ଆମ୍ବ ଫଳିଛି, 100 ଦିନରେ ପୁଣି କୋଇଲି ହେଉଛି। 100 ଦିନ ବୋଇଲେ 3 ମାସ 10 ଦିନ। ସେଇଟା ଗରୁଡ଼ ପୁରାଣରୁ ମୁଁ ଦେଲି ବୁଝାଇ। ଯେତେବେଳେ ଯୋଉ କହୁଥିଲି ଯୋଉ ପୂର୍ବ କର୍ମ, ସେଇଟା କହୁଥିଲି, ଏଇଟା ଦିନ ହିସାବ ହେଇଗଲା। ଆଚ୍ଛା, କୋଇଲି ବୋଇଲେ ତ ମା ଗର୍ଭରେ ପଦ୍ମ ଉପରେ ସନ୍ତାନ ପଡ଼ିଲା ବାରେ।
ଭାଇ, କୋଇଲି ଗୋଟିକ କିସ ମତେ ଦେବ ବୁଝାଇ।
ଆଚ୍ଛା, ରଜବତୀ କଥା କି ହେ ଅଛ ଯେ କହି?
କିୟ?
ତାଳ ବନେ ଫଳିଲା ଆମ୍ବ।
ତାଳ ବନେ ମାର ଗର୍ଭରେ।